ଅନୁଷ୍କା ଶର୍ମାଙ୍କ ପାଇଁ ଟେଷ୍ଟ ଚାମ୍ପିଅନସିପ୍ ହାରିଗଲା ଭାରତ। ଅନୁଷ୍କା ସୁନାକୁ ଛୁଇଁଲେ ହୋଇଯାଉଛି ମାଟି। ଅନୁଷ୍କାଙ୍କ ପାଇଁ ଲକ୍ଷ୍ମୀ ଛଡ଼ା ହୋଇଗଲେଣି ବିରାଟ କୋହଲି। ଭାରତ ହାରିବା ପରେ ଅନୁଷ୍କାଙ୍କୁ ଦାୟୀ କରୁଛନ୍ତି ଦର୍ଶକମାନେ। ହଁ ଦର୍ଶକ ବନ୍ଧୁ, ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଭାରତ ହାରିବା ପରେ ଅନୁଷ୍କା ଶର୍ମାଙ୍କୁ ଦାୟୀ କରିଛନ୍ତି ଅନେକ ଦର୍ଶକ। ଅନୁଷ୍କା ଶର୍ମାଙ୍କ ପାଇଁ ହିଁ ଭାରତ ହାରିଗଲା, ତେଣୁ ଅନୁଷ୍କା ହେଉଛନ୍ତି ଭାରତୀୟ ଟିମ୍ ପାଇଁ ଜଣେ ଅନଲକି। ସେ ସୁନାକୁ ଛୁଇଁଲେ ସୁନା କୁଆଡ଼େ ମାଟି ହୋଇଯାଉଛି। କେବଳ ତାଙ୍କରି ପାଇଁ ଆଜି ବିରାଟ କୋହଲି ଆଉ ଆଗ ଭଳି ପ୍ରଦର୍ଶନ କରିପାରୁନାହାନ୍ତି, ଆଗ ଭଳି ଭଲ ଖେଳିପାରୁନାହାନ୍ତି। ତେଣୁ ଅନୁଷ୍କା ଶର୍ମା କାହିଁକି ମ୍ୟାଚ୍ ଦେଖିବା ପାଇଁ ପଡ଼ିଆକୁ ଆସୁଛନ୍ତି ବୋଲି ଅନେକ ଦର୍ଶକ ତାଙ୍କୁ ନିନ୍ଦା କରୁଛନ୍ତି। ରବିବାର ମ୍ୟାଚ୍ର ପଞ୍ଚମ ଦିନରେ ଦ୍ୱିତୀୟ ଇନିଂସରେ ମାତ୍ର 49 ରନ୍ ସ୍କୋର କରିବା ପରେ କୋହଲି ଆଉଟ୍ ହୋଇଥିଲେ। ସେ 78ଟି ବଲ୍ରେ 7ଟି ଚୌକା ମାରିଥିବା ଦେଖାଯାଇଥିଲା। ତେବେ ବିରାଟ କୋହଲି ଆଉଟ୍ ହେବା ପରେ ଅନୁଷ୍କା ନିରାଶ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଅନୁଷ୍କା ନିରାଶ ହେବାର ଫଟୋ ଏବେ ଭାଇରାଲ ହେଉଥିବା ବେଳେ ଲୋକେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ଅନୁଷ୍କା ଶର୍ମାଙ୍କୁ ନେଇ ଟାହି ଟାପରା କରୁଛନ୍ତି ଅନେକ ଦର୍ଶକ। ଲଣ୍ଡନର ଓଭାଲରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେଣୁ କ୍ରିକେଟ ପ୍ରେମୀ ଅନୁଷ୍କାଙ୍କୁ ଟାର୍ଗେଟ କରିଛନ୍ତି। ଟ୍ୱିଟରରେ ଅନୁଷ୍କାଙ୍କ ଫଟୋ ସେୟାର କରି ଅନୁଷ୍କା ବିରାଟଙ୍କ ପାଇଁ ଅଶୁଭ, ଅନୁଷ୍କାଙ୍କ ପାଇଁ ବିରାଟ କୋହଲି ଆଉଟ୍ ହୋଇଗଲେ ବୋଲି ଅନେକ ଲୋକ କହୁଛନ୍ତି। ପୁଣି ଅନ୍ୟ ଜଣେ ଟ୍ୱିଟ୍ କରି ଲେଖିଛନ୍ତି, ଅନୁଷ୍କା ହୀରାକୁ ଛୁଇଁଲେ ହୀରା କୁଆଡ଼େ କୋଇଲା ହୋଇଯିବ। ତେଣୁ ପ୍ରକୃତ କଥା ଯାହା ହେଉନା କାହିଁକି, ଅନୁଷ୍କା ଶର୍ମାଙ୍କ ଉପରେ ଏବେ ରାଗି ପାଚି ଲାଲ ଅଛନ୍ତି ଅନେକ ଦର୍ଶକ, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ହଙ୍ଗାମା ଚାଲିଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।